ନମସ୍କାର ଫ୍ରେଣ୍ଡସ୍। ତ ବଙ୍ଗୀୟ ଅଭିନେତ୍ରୀ ତଥା ଓଲିଉଡ଼ରେ ବିଭିନ୍ନ ଫିଲ୍ମରେ କାମ କରୁଥିବା ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ସରିଯାଇଛି ବାହାଘର, ଯେମିତିକି ଆପଣମାନେ ପିକ୍ଚରରୁ ଦେଖିପାରୁଥିବେ। ତେବେ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ତେବେ ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିନଥିବେ ଯେ ଗତକାଲି ରାତିରେ ଝିଲିକଙ୍କର ବାହାଘର ସରିଯାଇଛି, ତାହା ପୁଣି ଆପଣଙ୍କର ସୁକିନ୍ଦା ବିଧାୟକ ଡାନି ବା ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହ। ତେବେ ଏଇଠି ଆମେ କହିଦେବାକୁ ଚାହୁଁଛୁ, ଓଲିଉଡ଼ର ବହୁତ କଳାକାର ଏଥିରେ ଉପସ୍ଥିତ ନଥିଲେ। କେବଳ ଯାହା ଜଣାପଡ଼ୁଛି ଫଟୋ ବା ଭିଡ଼ିଓରୁ, ଝିଲିଙ୍କର ବହୁତ କ୍ଲୋଜ୍ ରିଲେଟିଭ୍, ତାଙ୍କର ବନ୍ଧୁବାନ୍ଧବଙ୍କ ଭିତରେ ଏହି ବିବାହ ସମ୍ପନ୍ନ ହୋଇଛି, ଯାହାକି ଆପଣମାନେ ପିକ୍ଚରରୁ ଦେଖିପାରୁଥିବେ। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, କେଉଁ ମିଡ଼ିଆଙ୍କ ପାଖରେ ମଧ୍ୟ ଖବର ନଥିଲା ଯେ ବାହା ହେବାକୁ ଯାଉଛନ୍ତି ଝିଲିକ୍। ଖାଲି ଉଡ଼ା ଖବର ଆସୁଥିଲା ଯେ କିଛି ଦିନ ଭିତରେ ଝିଲିକ୍ ବାହା ହେଇପାରନ୍ତି ଏହି ସୁକିନ୍ଦା ବିଧାୟକଙ୍କୁ। କିନ୍ତୁ ସୁକିନ୍ଦା ବିଧାୟକ ମଧ୍ୟ ଏ ବିଷୟ ନେଇ କିଛି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଯାହା ଜଣାପଡ଼ୁଛି, କଥାଟି ବା ଉଡ଼ା ଖବରଟି ଶେଷରେ ଶେଷ ହୋଇଛି ଆଉ ଆପଣଙ୍କର ବଙ୍ଗୀୟ ଅଭିନେତ୍ରୀ, ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ବାହା ହେଇଛନ୍ତି। ତେବେ ଆଶା କରିବା ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ନେଇ ଆସିବେ ଆଗକୁ। ଆଉ ଏମିତି ଯଦି ଆପଣମାନେ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି ଆଉ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।